ନମସ୍ତେ ବନ୍ଧୁଗଣ, ମୋର ଶାରଦୀୟ ଅଭିନନ୍ଦନ ଶୁଭେଚ୍ଛା। ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା ଆଜି ସ୍ୱରଚିତ ଗୋଟିଏ ମା ଦୁର୍ଗାଙ୍କ ଭଜନ ପରିବେଷଣ କରୁଛି ଅଭିଯାନ.କମ୍ ଚ୍ୟାନେଲ ଜରିଆରେ। ଅଭିଯାନ ସମ୍ପାଦକ ଶ୍ରୀଯୁକ୍ତ ଶମ୍ଭୁନାଥ ଦାସ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ମା ଦୁର୍ଗା। ଚୈତ୍ୟସ୍ତୁତି ସ୍ତମ୍ଭ ପାଶେ ଭକତ ନିଚୟ, ଆସ ମାଗ ଭକ୍ତଗଣ ହେଲେଣି ଅଥୟ। ସପ୍ତକୋଶୀ ଗଣ୍ଡେ ଯାର ପଡ଼ିଅଛି ପ୍ରାଣ, ତହିଁରେ ଦେଖ ଗୋ ମାତ କରୁଣ କ୍ରନ୍ଦନ। ହେମ ଗୌରୀ ମାତା ମାଗ ଶୋଭା ସମୁଦିତ, ସେ ଜ୍ୟୋତିକି ହରାଇଲା ଆପଣା ମହତ। ଦଶହରା ଆସିଛି ମା ଶୁଣ ଗୋ କର୍ଣ୍ଣରେ, ଧାଡ଼ି ବାନ୍ଧି ଭକ୍ତଗଣ ପୂଜନ୍ତି ପୟରେ। ବନ୍ଧବାଡ଼େ କାଶତଣ୍ଡି ପୁଷ୍ପର ଫୁଆର, ମୃଦୁ ମୃଦୁ ସମୀରଣ ପୂଜାର ସମ୍ଭାର। ଦେଖ ତୋର ରତ୍ନ ବେଦୀ କେତେ ଯେ ଚଞ୍ଚଳ, ତପି ଯୋଗୀ ଭକ୍ତ ଯେତେ ଧ୍ୟାନ ଯୋଗ ବଳ। ଯେତେ ଦୂର ହେଉ ମାଗ ତୋର ଅବସ୍ଥିତି, ଶରତ ବେଳା ମୁଖର ଆସ ମାଗ କତି। ସିଂହ ପୃଷ୍ଠେ ଧରା ଦମେ ହେଉ ଅବତୀର୍ଣ୍ଣ, ମରଣ ଭୂଇଁର ଲୋକେ ହୁଅନ୍ତୁ ଲୋ ଧନ। ଶ୍ୟାମଳ ବର୍ଣ୍ଣି ତୁ କେବେ ସ୍ୱର୍ଣ୍ଣ ଚମ୍ପା ତୁହି, ତୋ ରୂପ ବର୍ଣ୍ଣନା ପାଇଁ କାତ ପାଏ ନାହିଁ। ଜଗତ ବିପତ୍ତି ବେଳେ ସୁମରିଲେ ଦେବ, ଅଗ୍ନିରୁ ସମ୍ଭୂତ ହୋଇ ଲଗାଇଲୁ ଭାବ। ବିବସନ ତନୁ ତୋର ଦେଖି ଦେବଗଣ, ଅସ୍ତ୍ର ସଙ୍ଗେ ତୋଳି ଦେଲେ ଝିନ ବସ୍ତ୍ରମାନ। ଦଶ ଭୁଜା ଅସ୍ତ୍ର ଧରି ବଢ଼ାଇଲେ ଶୋଭା, ମହିଷାସୁର ଚକିତ ଦେଖି ତୋର ଆଭା। ନାରୀ ପ୍ରଲୋଭନ ପାଇଁ କଲୁ ତୁ ନିଧନ, ଯୁଗେ ଯୁଗେ ତୋର ମାତା ହେଉ ଆଗମନ। ଚଣ୍ଡୀ ଚାମୁଣ୍ଡା ଗହଳେ ତୋର ଦର୍ପ ଚାଲି, ପାପୀଙ୍କ ମନେ ଛନକା ପାପ ଯାଏ ଭୁଲି। କି ମାଗିବ ବୁଝେ ନାହିଁ ଏ ମୂଢ଼ ପ୍ରଭାତୀ, ରୋଗ ଶୋକ ନାଶି ରଖ ତୋ ପୟର କତି।